ପଣା ସଂକ୍ରାନ୍ତିରେ ଘଟିଗଲା ବଡ଼ ଦୁର୍ଘଟଣା। ଘାଇଁ ଘାଇଁ କରି ବାଇକ୍ ରେସିଂ କରିବା ପଡ଼ିଲା ଭାରି। ଯାଉ ଯାଉ ପୋଲ ତଳେ ଛକିଥିଲା ଯମ। ସିଧା କୁଟି ହୋଇ ପୋଲ ତଳକୁ ଖସି ପଡ଼ିଲେ ବାଇକ୍ ଆରୋହୀ। ଆଉ ତାପରେ ସିଧା ଉପରକୁ ଟାଣି ନେଇଗଲା ଯମ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏ ବାଇକ୍ଟି କେମିତି ଚିତ୍ପଟାଙ୍ଗ ହୋଇପଡ଼ିଛି ଦେଖିଲେ ଆପଣ ମଧ୍ୟ ଟିକିଏ ଭୟଭୀତ ହୋଇଯିବେ। ମନକୁ ଦୁଃଖ ମଧ୍ୟ ଆସୁଥିବ। ହେଲେ କ'ଣ ଅବା କରାଯାଇପାରିବ? ଏ ହେଉଛି ବାଇକ୍ ରେସ୍ କରିବାର ଫଳ। ଜଣେ ଯୁବକଙ୍କ ପାଇଁ ବାଇକ୍ ରେସିଂ କରିବା କାଳ ପାଲଟିଛି। ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସିଗଲା ବାଇକ୍, ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ଚାଲିଗଲା ପ୍ରାଣ। ସେପଟେ ରେସିଂ ବାଇକ୍ ମଧ୍ୟ ଭାଙ୍ଗି ପୁରା ଚୁରମାର ହୋଇଯାଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରୂପସା ନିକଟରେ ଘଟିଯାଇଛି କିଛି ଏମିତି ଲୋମଟାଙ୍କୁରା ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ରେସିଂ ବାଇକ୍ରେ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମୃତ୍ୟୁବରଣ କରିଥିବା ଏହି ଯୁବକଙ୍କ ସହିତ ଘଟିଯାଇଛି ଏମିତି ଦୁର୍ଘଟଣା। ମୃତକ ଜଣକ ପୁଣି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ଏ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବାଇକ୍ ଏବଂ ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।